ଅପହରଣ ନାଟକ କରି ଫସିଗଲେ ବ୍ୟବସାୟୀ। ବକେୟା ଟଙ୍କା ନ ସୁଝି ଅପହରଣ ନାଟକ ରଚିଥିଲେ ସମ୍ବଲପୁର କ୍ଷେତରାଜପୁରର ଜଣେ ବ୍ୟବସାୟୀ। କିନ୍ତୁ ପୋଲିସ ସବୁ ନାଟକରେ ଯବନିକା ପକାଇଛି। ସମ୍ପୃକ୍ତ ବ୍ୟବସାୟୀଙ୍କ ସମେତ ଦୁଇ ଜଣ ସହଯୋଗୀଙ୍କୁ ଗିରଫ କରିଛି। କ'ଣ ଥିଲା ପୁରା ଘଟଣା, ଆସନ୍ତୁ ଦେଖିବା।
ନିଜ ଅପହରଣ ନାଟକରେ ନିଜେ ଫସିଗଲେ ବ୍ୟବସାୟୀ। ଦାବି କରିଥିବା ଟଙ୍କା ତ ମିଳିଲାନି, କିନ୍ତୁ ଜେଲ୍ ଯିବାକୁ ପଡ଼ିଲା। ଅପହରଣ ନାଟକ ରଚି ଦୁଇ ବନ୍ଧୁଙ୍କ ସହ ଏବେ ଜେଲ୍ରେ ସମ୍ବଲପୁର କ୍ଷେତରାଜପୁରର ବ୍ୟବସାୟୀ ଆଦର୍ଶ ଘୋଷ। ପୁରା ଫିଲ୍ମ ଷ୍ଟାଇଲରେ ହୋଇଥିଲା ଯୋଜନା। ଦୁଇ ଜଣ ସହଯୋଗୀ ପ୍ରବୀଣ ଶାହ, ଅନିଲ ଶର୍ମା ଆଦର୍ଶକୁ ଏକ କାର୍ ଯୋଗେ ଅପହରଣ କରିଥିଲେ। କିଛି ସମୟ ପରେ ଆଦର୍ଶଙ୍କ ମାଙ୍କ ନିକଟକୁ ଆସିଥିଲା ଫୋନ୍। 5 ଲକ୍ଷ ଟଙ୍କା ନଦେଲେ ପୁଅକୁ ହତ୍ୟା କରାଯିବ ବୋଲି ଧମକ ଦେଇଥିଲେ ଅପହର୍ତ୍ତା। ଫୋନ୍ କଲ୍ ପାଇବା ପରେ ତୁରନ୍ତ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ଅପହରଣକାରୀଙ୍କୁ ଧରିବାକୁ ଗଠନ ହୋଇଥିଲା ସ୍ୱତନ୍ତ୍ର ଟିମ୍। ମୋବାଇଲ ଟ୍ରାକ୍ ପରେ ନାଟକର ଯବନିକା ପଡ଼ିଥିଲା। ତିନି ଜଣଙ୍କୁ ଏକାଠି ସମ୍ବଲପୁରରୁ ହିଁ ଗିରଫ କରିଛି ପୋଲିସ।
ଆଦର୍ଶ ଘୋଷ ଗୁଡ଼ାଏ ପଇସା ଉଧାରି ଲାଗିଛି ମାର୍କେଟରେ ବିଭିନ୍ନ ଲୋକରୁ, ତେଣୁକରି ସେଇ ପଇସାଟାକୁ ମେକଅପ୍ କରବାର୍ ଲାଗି ସେମାନେ ତାର ମାଆକୁ ଧମକେଇକିରି 5 ଲାଖ ଟଙ୍କା ଅସୁଲ କରବାର୍ ଲାଗି ଯାଉଥିଲେ। ଆଉ ସେଇ 364 କେସ୍ ଯେଉଁଟା ହେଇଥିଲା, ସେଇଥିରେ ବର୍ତ୍ତମାନ ଏମାନେ ଏକ୍ୟୁଜ୍ ହେଇଗଲେ। ଏମାନେ ତିନି ଜଣ ଯାକ ବର୍ତ୍ତମାନ ତାଙ୍କ ନାଁରେ 387/120B ଲାଗି କରି ଏମାନେ ବର୍ତ୍ତମାନ ଫରୱାର୍ଡ଼ ହେଉଛନ୍ତି ଆଜି।
କାହିଁକି ଏମିତି ନାଟକ ରଚିଲେ ଆଦର୍ଶ? ପୋଲିସକୁ ଦେଇଥିବା ବୟାନ ଅନୁଯାୟୀ 8 ଲକ୍ଷରୁ ଅଧିକ ଟଙ୍କା ଧାର କରି ଏକ ଚାଉଳ ଗୋଦାମ କରିଥିଲେ ଆଦର୍ଶ। ଟଙ୍କା ଫେରସ୍ତ ପାଇଁ ଚାପ ପଡ଼ିବାରୁ ଏଭଳି ନାଟକ ରଚିଥିବା ସେ ପୋଲିସକୁ କହିଛନ୍ତି। କିନ୍ତୁ ପୋଲିସ କହୁଛି ଅଏସ ଆରାମ ପାଇଁ ସେ ଏସବୁ କରିଥିଲା।
लॉस हो गया था, इसीलिए सबको का फ़ोन आ रहा था, धमकी आ रहा था मारने के लिए, हमारा पैसा रिटर्न कीजिए बोल के। तो था नहीं पैसा पता रिटर्न करने के लिए, इसीलिए फ़ोन करके वो दोस्त यार को बोल के ये सब हुआ है।
କଥାରେ ଅଛି, ସତ କେବେ ଲୁଚି ରହେ ନା। ସତ ଲୁଚେଇବା ପାଇଁ ଯେତେ ଯାହା ମିଛ ବାହାନା କଲେ ବି ତା ଲୁଚି ପାରିବ ନାହିଁ, ଯାହା ଏହି ବ୍ୟବସାୟୀ ଜଣଙ୍କ କ୍ଷେତ୍ରରେ ପ୍ରମାଣିତ ହୋଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।